କନକ ମଞ୍ଜରୀ କଲ୍ୟାଣ ମଣ୍ଡପ ଠାରେ ଖଲ୍ଲିକୋଟ ନଗର କଂଗ୍ରେସ କମିଟିର ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଖଲ୍ଲିକୋଟ ନଗର କଂଗ୍ରେସ କମିଟି ତରଫରୁ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଖଲ୍ଲିକୋଟ ନଗର କଂଗ୍ରେସ କମିଟି ସଭାପତି ଶ୍ରୀ ମନମୋଦନ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ପଶ୍ଚିମ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଦଣ୍ଡପାଣି ପାତ୍ର ଯୋଗଦେଇ ସେ ନିଜ ବକ୍ତବ୍ୟରେ ଆସନ୍ତା ପଞ୍ଚାୟତ ଓ ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ଗତ 24 ବର୍ଷ ଶାସନରେ ବିଜେଡି ସରକାର, କେନ୍ଦ୍ରରେ ବିଜେପିରେ 12 ବର୍ଷ ଶାସନ ଓ ରାଜ୍ୟରେ ବିଜେପି ସରକାରକୁ 2 ବର୍ଷ ପୂର୍ତ୍ତିରେ ସାରା ଦେଶକୁ କିପରି ଭାବେ ଶୋଷଣ କରିଚାଲିଛନ୍ତି, ସେହି ମୁଦ୍ଦାକୁ ନେଇ କଂଗ୍ରେସ ଆଜିଠାରୁ ବନ୍ଧୁମିଳନ କାର୍ଯ୍ୟକ୍ରମ ଆରମ୍ଭ କରି କିପରି କଂଗ୍ରେସ ପୁରୁଣା କର୍ମୀଙ୍କୁ ଘର ବାହୁଡ଼ା କରି ତୃଣମୂଳ ସ୍ତରରେ କଂଗ୍ରେସକୁ ମଜବୁତ କରିବା ସହ ଦେଶରେ ବିଜେପି ସରକାରଙ୍କ ମନମୁଖୀ ଶାସନରୁ ଦେଶକୁ ରକ୍ଷା କରି ଆସନ୍ତା ନିର୍ବାଚନରେ କଂଗ୍ରେସ କିପରି କ୍ଷମତାକୁ ଫେରିବ, ସେ ନେଇ ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ଆଲୋଚନାର ମୁଖ୍ୟ ବିଷୟବସ୍ତୁ ରହିଥିଲା। ଏହି କାର୍ଯ୍ୟକ୍ରମରେ କଂଗ୍ରେସର ନେତୃବୃନ୍ଦ ମଞ୍ଚାସୀନ ଥିବାବେଳେ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
ପୁରୁଣା କଂଗ୍ରେସ ସଭାପତି ମଧ୍ୟ ଟାଉନର।
ମନମୋଦନ ସାହୁ, ସଭାପତି, ଖଲ୍ଲିକୋଟ ନଗର କଂଗ୍ରେସ କମିଟି। ଆଗାମୀ ପଞ୍ଚାୟତ ନିର୍ବାଚନ, ଏନ୍ଏସି ନିର୍ବାଚନ, ପୌରପାଳିକା ନିର୍ବାଚନରେ କଂଗ୍ରେସ ବହୁ ମୁଦ୍ଦା ତିଆରି କରିଛି, ଯାହାକି ଓଡ଼ିଶାରେ ଦୀର୍ଘ 24 ବର୍ଷ ନବୀନ ବାବୁ ରାଜନୀତି କରିଛନ୍ତି। ଗୋଟେ ଅପାରଗ ସରକାର, ଯାହା କୃଷି ପାଇଁ କିଛି କରିନାହାନ୍ତି, ଜଳସେଚନ ପାଇଁ କିଛି କରିନାହାନ୍ତି, ଛାତ୍ର ପାଇଁ, ଛାତ୍ରୀ ପାଇଁ କିଛି କରିନାହାନ୍ତି। ତାପରେ ଏ ମୋଦି ସରକାର ଭାରତରେ ଦୀର୍ଘ 14 ବର୍ଷ, 12 ବର୍ଷ ହେଲା ଶାସନ କଲେଣି। ହିନ୍ଦୁ, ମୁସଲମାନ, ଭାରତ, ପାକିସ୍ତାନ କହି ଚଲେଇଛନ୍ତି, ଆଉ କିଛି ନାହିଁ। ସମାଜ ଭିତରେ ଗୋଟେ ଅସ୍ଥିରତା, ଧର୍ମ ଭିତରେ ଧର୍ମର ଲଢ଼େଇ, ଏ ପ୍ରକାର କାର୍ଯ୍ୟକ୍ରମ କରି ସମାଜକୁ ଭାଙ୍ଗୁଛନ୍ତି, ଯାହାଦ୍ୱାରା କି ଭୋଟ ପୋଲାରାଇଜେସନ ହେଉଛି। ସେମାନେ ଜିତିବା ପାଇଁ, ଭୋଟ ଜିତିବା ପାଇଁ ସବୁ କାର୍ଯ୍ୟକ୍ରମ କରିବାରେ ବ୍ୟସ୍ତ ଅଛନ୍ତି। ପେପର ଲିକ୍ରେ ଯେଉଁ କାର୍ଯ୍ୟକ୍ରମ ହେଲା, ସେଥିପାଇଁ ଦୀର୍ଘ 21 ଦିନ, 22 ଦିନର କାର୍ଯ୍ୟକ୍ରମ, ଅନଶନର କାର୍ଯ୍ୟକ୍ରମ ଥିଲା। ତାହା ନିଶ୍ଚିତ ରୂପରେ ଭାରତ ବର୍ଷରେ ପ୍ରଭାବ ପକେଇଛି, ପକେଇବ। ଛାତ୍ରଛାତ୍ରୀମାନେ ଭାରତର ସର୍ବଭାରତୀୟ ନେତା, ଆଧୁନିକ ଭାରତର ଗାନ୍ଧୀ ରାହୁଲ ଗାନ୍ଧୀକି ନିଜର ନେତା ରୂପେ ବାଛି ନେଇଛନ୍ତି, ଯାହାକି ଆଗାମୀ ଦିନରେ 2029 ନିର୍ବାଚନରେ ଭାରତର ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ ହେବେ। ଓଡ଼ିଶା, ଭାରତର ନିଶ୍ଚିତ ଲୋକ ଉପକୃତ ହେବେ। ଏ ଦେଶ ଗୋଟେ ମହାନ ଦେଶରେ ପରିଣତ ହେବ।
ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ କ'ଣ, ଜିଲ୍ଲା ସାରା, ଓଡ଼ିଶା ସାରା ଶ୍ରୀଯୁକ୍ତ ଭକ୍ତ ଦାସ କଂଗ୍ରେସର ନେତୃତ୍ୱ ନେବା ପରେ ଓଡ଼ିଶାରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତବର୍ଷରେ ସବୁ ଲୋକ ମନ ବଳେଇ ସାରିଲେଣି। ଯେତକ ବିଜେଡ଼ି ବିଜେପି ଯାଇଛନ୍ତି, ସେମାନେ ମଧ୍ୟ ଅସନ୍ତୋଷ। ଆମକୁ ବହୁତ ଲୋକ ଟଚ୍ରେ ଅଛନ୍ତି। କଂଗ୍ରେସର ନ୍ୟୁଟ୍ରାଲ, କଂଗ୍ରେସ ବାଦେ ନ୍ୟୁଟ୍ରାଲ ଲୋକ ଏବଂ ଡିଗ୍ନିଫାଇଡ ଲୋକ ଯେତେ ସବୁ ସାଇଡ୍ ଲାଇନ୍ ହେଇକି ଥିଲେ ମଧ୍ୟ ଏବଂ ନ୍ୟୁଟ୍ରାଲ ଲୋକ ଯେଉଁମାନେ ବି ଅଛନ୍ତି, ସମସ୍ତେ କଂଗ୍ରେସ ପ୍ରତି ମନ ବଳେଇ ସାରିଛନ୍ତି। ଏ ଯେଉଁ ଦୁର୍ନୀତି, ବିଜେପି ଯେଉଁ ମିଛ କହିକିରି ଆସିଛନ୍ତି ସରକାର, ୟାଙ୍କ ବିରୁଦ୍ଧରେ ସମସ୍ତଙ୍କ ଜନମତ ସୃଷ୍ଟି ହେଇସାରିଲାଣି। ଆମର ସଂଗ୍ରାମ ଖଲ୍ଲିକୋଟ ପାଇଁ କ'ଣ, ଜିଲ୍ଲା ସାରା, ଭାରତ, ଓଡ଼ିଶା ସାରା ପ୍ରକୃତ ଭାବେ ବହୁତ ବହୁତ ସଂଗ୍ରାମ ଚାଲିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆମର ତା ପାଇଁ ବ୍ଲୁ ପ୍ରିଣ୍ଟ ଭଲ ରୂପେ ତିଆରି ହେଇସାରିଛି। ସେଟା ପ୍ରେସରେ ଆମେ କହିବା ପାଇଁ ମୁଁ ମନେ ଠିକ୍ ଉଚିତ ମନେ କରୁନାହିଁ। କଂଗ୍ରେସ କେଉଁ ପ୍ରକାର ପଞ୍ଚାୟତ ନିର୍ବାଚନ ଦେଖିବେ, ତୁରନ୍ତ ଆର୍ବନ ନିର୍ବାଚନ ଦେଖିବେ ଏବଂ ରାଜ୍ୟ ନିର୍ବାଚନ ଫଳ ଆପଣ ତାପରେ ଦେଖିବେ। ନିଶ୍ଚୟ ତା ବ୍ଲୁ ପ୍ରିଣ୍ଟ ଅଲଗା ତିଆରି ହେଇଛି, କହିପାରିବେ ଆପଣ ଦେଖିବେ ରିଜଲ୍ଟ। ପାର୍ଟିକୁଲାରଲି ମୁଁ ଗଞ୍ଜାମ, ଓଡ଼ିଶା ସାରା କଥା କହୁଛି। ଓଡ଼ିଶା ସାରା କେଉଁ ପୋଜିସନ୍ ଆଇବେ ଆପଣ ମୋତେ ପଚାରିବେନି? କ'ଣ କଂଗ୍ରେସ କେଉଁ ପୋଜିସନରେ ଆସୁଛି ଆପଣ ନିଜେ ନିଜେ ଦେଖିବେ। ଆପଣମାନେ ବି ନିଜେ ଉପଲବ୍ଧି କରୁଛନ୍ତି। ମୋର ଅଧିକା କହିବା ପାଇଁ ଚାହୁଁନି। ସବୁ ଲୋକ ମନ ବଳେଇ ସାରିଲେ ମିଛ ସରକାର ବିରୁଦ୍ଧରେ, ଯେଉଁଟା ଆମର ଟୁଲୁ ବାବୁ କହୁଥିଲେ, ସୁଦୀପ୍ତା ମ୍ୟାଡ଼ାମ କହୁଥିଲେ, ଅଞ୍ଜନା କହୁଥିଲେ, ମିଛ କହିକି ଯେଉଁ ଚାକିରି ଇଏ ସିଏ ସିଏ ଦୁନିଆ କଥା ଯାହା କହିଛନ୍ତି, ଖାଇବା ତେଲ ଦର, ପେଟ୍ରୋଲ ଦର, ସବୁ କଥା ମିଛ କହିକି ଆସିଛନ୍ତି।
ଇଏ ମୋଦି ସରକାର କେବଳ ଆମେରିକା ଦ୍ୱାରା ପରିଚାଳିତ। ଏମାନେ ବିକିବାରେ ବ୍ୟସ୍ତ, ଭାରତବର୍ଷକୁ ବିକିବାରେ ବ୍ୟସ୍ତ ସିନା ଆଗର ଲୋକଙ୍କର କାମ କରିବା ପାଇଁ, ପାର୍ଟିକୁଲାରଲି ଗଞ୍ଜାମ ଜିଲ୍ଲାରେ ଯେଉଁ ମାଇଗ୍ରେସନ ଯେଉଁ ପ୍ରୋବ୍ଲେମ୍ ଅଛି, ଲୋକମାନେ ଯେଉଁ କେରଳ ସ୍ରୋତ ଉପରେ ନିର୍ଭର କରୁଛନ୍ତି, ଚାଷ ଉପରେ ପାଣି ନାହିଁ, କୌଣସି ଚାଷୀକି ପ୍ରୋତ୍ସାହନ ନାହିଁ, କୌଣସି କଥା ନାହିଁ। ସେ ସବୁ ଜିନିଷ ଆମର ସଂଗ୍ରାମ ରହିବ। ଯାହା ଅତୀତରେ ହେଇଛି କଂଗ୍ରେସ ହିଁ କରିଛି, ବିଜେପି ବାଲା କିଛି କରିନାହାନ୍ତି, ଭୂତେଇକି ଚାଲିଛି।